ସମସ୍ୟା ଉପରେ ସମସ୍ୟା। ମଣ୍ଡି ଆଉ ଟୋକନ ବ୍ୟବସ୍ଥାକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। କେତେବେଳେ ବିଳମ୍ବରେ ମଣ୍ଡି ଖୋଲିବା ତ କେତେବେଳେ ଟୋକନ ସମସ୍ୟା। ଏଭଳି ପରିସ୍ଥିତିରେ ବର୍ଷକର ପରିଶ୍ରମକୁ କିଭଳି ବିକିବେ ତାକୁ ନେଇ ଚିନ୍ତାରେ ଚାଷୀ। ଚାଷୀଙ୍କ ସମସ୍ୟାକୁ ନେଇ ସୁବର୍ଣ୍ଣପୁର ଦେଖିବା ଏହି ରିପୋର୍ଟ।
ମଣ୍ଡି ଆଉ ଟୋକନ ବ୍ୟବସ୍ଥାକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି ଚାଷୀ। ଧାନ ବିକ୍ରି ପାଇଁ ଅନ୍ନଦାତାଙ୍କୁ ବହୁ ହେନସ୍ଥା ହେବାକୁ ପଡୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ଚାଷୀଙ୍କୁ ଘାରିଛି ଟୋକନ ଚିନ୍ତା। ଚଳିତ ବର୍ଷ ଚାଷ କାମ ବହୁତ ଭଲ ହୋଇଥିଲା। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ସରକାର ଧାନ କିଣିବେ ବୋଲି ଚାଷୀ ଆଶା ରଖିଥିଲେ। ମାତ୍ର ମଣ୍ଡି ସାଙ୍ଗକୁ ଟୋକନ ସମସ୍ୟା ଏବେ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଖୋଲା ଆକାଶ ତଳେ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଜିଲ୍ଲାର ଅନେକ ସ୍ଥାନରେ ବିଳମ୍ବରେ ମଣ୍ଡି ଖୋଲିଥିବା ବେଳେ କିଛି ସ୍ଥାନରେ ଚାଷୀଙ୍କୁ ଟୋକନ ମଧ୍ୟ ମିଳେନି। ଧାନ ଅମଳ ସରିଥିବା ବେଳେ ମଣ୍ଡି ସମସ୍ୟା ପିଛା ଛାଡୁନି। ଏବେ ବର୍ଷା ହେଉଥିବା ବେଳେ ଚାଷୀ ଧାନ କେଉଁଠି ରଖିବ ତାକୁ ନେଇ ଚିନ୍ତାରେ ପଡ଼ିଛି।
ଧାନ ବିକିବାରେ ଆମେ ଡିସେମ୍ବର ସେକେଣ୍ଡ ସପ୍ତାହ ଦେଇଥିଲୁ, ଆମରଟା ଯାଇକିରି ସେ ଏପ୍ରିଲ ମାସରେ ଆସିଛେ ଟୋକନ। ବୋଲେ ଆମେ ସେଟା କେବେ ବିକମୁ? ଏପ୍ରିଲ ମାସେ ଆସବା ଟୋକନ, ଫେର୍ ମାସେ ନେଇଯିବେ, ସେ ଧାନ ବିକମୁ କେବେ? ସବୁ ଧାନ ଯାକ ଏତେ ଅମଲ କରିଦେଇଛୁ, ଆପଣଙ୍କୁ ଫଟୋରେ ବି ସବୁ ଦିଶୁଛେ। ତ ଟୋକନ ଯଦି ସେନ୍ତା ଦେବେ ବୋଲେ ଆମେ କେମିତି ଚାଷୀ ପ୍ରଜା କେମିତି ଚଲମୁ ଆଜ୍ଞା?
ଚାଷୀମାନଙ୍କର ଧାନ ଏଥିଲାଗି ନା ଉଠବାକେ ମଣ୍ଡି ଖୋଲିଥିଲେ ବି, କାରଣ ସେମାନେ ଆଜି ପର୍ଯ୍ୟନ୍ତ ଟୋକନ କେତେ ଜଣ ଚାଷୀ ନାଇଁ ପାଇ, ଯେନ୍ମାନେ କି ଧାନ ଅମଳ କଲେନ, ଆର୍ ଯେନ୍ମାନେ ଧାନ ଅମଳ ନୁହେଁ କରଣ ସେମାନେ ଟୋକନ ପାଇଛନ୍। ତ ଏଇଟା ଗୋଟେ ଗୁରୁତର ସମସ୍ୟା ବର୍ତ୍ତମାନ ଚାଷୀ ମହଲରେ ଯେ ଆମେ କେନ୍ ହିସାବରେ ଧାନ ବିକମୁ।
ଚଳିତ ବର୍ଷ 35,50,000 କ୍ୱିଣ୍ଟାଲ ଧାନ 94ଟି ପ୍ୟାକ୍ସ ମାଧ୍ୟମରେ କିଣିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଡିସେମ୍ବର ମାସ ସରିବାକୁ ବସିଲାଣି, ମାତ୍ର 2756 ଜଣ ଚାଷୀଙ୍କଠାରୁ 1,41,955 କ୍ୱିଣ୍ଟାଲ ଧାନ କିଣାଯାଇଛି। ଗୋଟେପଟେ ଧାନର ମାନ ପରୀକ୍ଷଣକୁ ନେଇ ଚାଷୀ ଦ୍ୱନ୍ଦ୍ୱରେ ଥିବାବେଳେ ଦାଉ ସାଧୁଛି ଅଦିନିଆ ବର୍ଷା। ଅଦିନିଆ ବର୍ଷାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ କେଉଁଠି ସାଇତି ରଖିବେ ସେ ନେଇ ଚିନ୍ତାରେ ଚାଷୀ। ବର୍ଷକର ପରିଶ୍ରମ ଶୀତ କାକର ଏବଂ ବର୍ଷାରେ ପଡ଼ି ରହିଥିବା ବେଳେ ଏହାକୁ ଜରିପାଲ ଘୋଡ଼ାଇ ଚାଷୀ ଜଗି ରହିଛନ୍ତି। ନାନା ସମସ୍ୟା ଭିତରେ ଋଣ କରି ଚାଷ କରିଥିବା ଚାଷୀ କମ୍ ମୂଲ୍ୟରେ ଦଲାଲକୁ ଧାନ ବିକିବାକୁ ବାଧ୍ୟ ହେଉଛି। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ସରକାରର ଦୋମୁହାଁ ନୀତି ପଦାରେ ପଡ଼ିଛେ। ଧାନ ସଠିକ୍ ସମୟରେ ଘିନବାର୍ ଲାଗି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, 3100 ଟଙ୍କା ଦେଇକି ବାହା ବାହା ନେଉଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀଙ୍କୁ ଟୋକନ ନାଇଁ ମିଳି। ଯେନ୍ ଚାଷୀମାନଙ୍କର ଧାନ ପ୍ରଡକ୍ସନ୍ ହେଇଛେ ସେମାନଙ୍କର ପାଖେ ଟୋକନ ନାଇଁନ, ଆଉ ଯେନ୍ମାନଙ୍କର ପାଖେ ଟୋକନ ଅଛି ତାଙ୍କର ପାଖେ ଧାନ ବି ପ୍ରଡକ୍ସନ୍ ନାହିଁ।
ତାଙ୍କୁ ଲେଖିକିରି ଜଣାଇବେ, ଯେଉଁମାନଙ୍କର ପ୍ରଶାସନକୁ ଜଣାଇଲା ପରେ ଆମେ ତାର ବ୍ୟବସ୍ଥା କରାଯିବ। ଯେଉଁମାନଙ୍କର ଅସୁବିଧା ହେଇଛି ସେମାନେ ଲେଖିକିରି ଜଣାଇବେ DRC, ହେଲା, ମୁଁ ଦେଖିକିରି ଦେଲା ପରେ ତାର ବ୍ୟବସ୍ଥାଟା କରାଯିବ।
ଚାଷୀଙ୍କ ସମସ୍ୟା ପ୍ରତି ସରକାର ଧ୍ୟାନ ଦେଲେ ସେମାନେ ଉପକୃତ ହୋଇପାରନ୍ତେ। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଦଧିବାମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।